ଆଜି ରବିବାର। ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଯେଉଁ ମାଛ ଦେଖୁଛନ୍ତି, ଏ ପୋଖରୀ ମାଛ, ଚୁନା ମାଛ। ଏ ନଦୀ କି ସମୁଦ୍ର ମାଛ ନୁହେଁ, ଏ ସମ୍ପୂର୍ଣ୍ଣ ଭାବରେ ଦେଶୀ ମାଛ, ପୋଖରୀ ମାଛ। ଆଉ ଏଇ ଯେଉଁ ମାଛର ନାଁ ହେଲା ଫୁଲଫୁଟି, କରାଣ୍ଡି ଆଉ ବାଉଲ। ଭଲ ଭାବରେ ମାଛକୁ ପରିଷ୍କାର କରାଯାଉଛି। ସର୍ବପ୍ରଥମେ ପରିଷ୍କାର କରାଯାଉଛି, ଏହାପରେ ଭଜାଯିବ। ସେ ଭଜା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ହେଲେ ତା ଆଗରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଅଧାରେ ଦେଖିଲେ କିଛି ଜାଣିପାରିବେ ନାହିଁ ଆଗକୁ କ'ଣ ସବୁ ହେଇଛି। ତାହେଲେ ଆସନ୍ତୁ ଦେଖିବା। ଏବେ ଭଜା ଆରମ୍ଭ ହେଇଯାଇଛି। ଗୋଟି ଗୋଟି କରି ସେ ମାଛକୁ ଭଜା ଯାଉଛି। ଏବେ ମହୁରାଳି ଆଉ କରାଣ୍ଡି ଭଜା ଚାଲିଛି। ଏହାପରେ ବାଉଲ ମାଛ ଭଜାଯିବ। ଏଇ ଯେଉଁ ଦେଖୁଛନ୍ତି, ସେଟା ବାଉଲ ମାଛ। ଏ ଛୋଟ ଛୋଟ ହେଲା କରାଣ୍ଡି ଆଉ ମହୁରାଳି। ଆଉ ଅଳ୍ପ ସମୟ ଭିତରେ ଭଜା ସରିଯିବ। ଏହାପରେ ଫ୍ରାଏ କରାଯିବ। ସେ ଫ୍ରାଏ ମଧ୍ୟ ମୁଁ ଦେଖେଇବି। ଏ ସମ୍ପୂର୍ଣ୍ଣ ଭାବରେ ଦେଶୀ ମାଛ, ପୋଖରୀ ମାଛ। ଛୋଟ ମାଛ, ଆପଣମାନେ ସବୁ ଜାଣିଥିବେ, ଛୋଟ ମାଛ ବେଶୀ ଟେଷ୍ଟ। ସେଇ ମାଛ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଆଳୁ ଆଉ ମସଲା କଷାଯାଉଛି। ଆଳୁ ମସଲା କଷା ସରିଗଲା ପରେ ମାଛ ଯେଉଁ ଭଜା ହେଇଥିବା ମାଛ ସେଥିରେ ଛଡ଼ାଯିବ। ସେ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଆଗକୁ ନିଶ୍ଚିନ୍ତ ଦେଖିବାକୁ ପାଇବେ। ଆଳୁ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ବାଟଣ ଦେଇ ଆଳୁ କଷା ଯାଉଛି। ବାସ୍, ଏବେ ଆପଣମାନେ ଦେଖୁଛନ୍ତି ମାଛ ଛଡ଼ା ଯାଇଛି। ଆଉ କିଛି ସମୟ ପରେ ଫୁଟି ଆସିଲେ ଫ୍ରାଏ ଟାଇପ୍ର କରାଯିବ, ବେଶୀ ଝୋଳ ରହିବ ନାହିଁ। ହଉ, ତାହେଲେ ଭିଡ଼ିଓଟି ଯେବେ ଭଲ ହେଇଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।